ଶ୍ରୋତାବନ୍ଧୁ ନମସ୍କାର। ଆପଣ ଶୁଣୁଛନ୍ତି 89.6 FM radio Baghajatin ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ହେଉଛି ଜୁନ୍ ମାସ 5 ତାରିଖ। ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ଶ୍ରୋତାବନ୍ଧୁ, ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର ବେତାର ନାଟକ ମାନବ ସାଜିଛି ଦାନବ। ଏହାକୁ ପରିବେଷଣ କରିଛନ୍ତି ମୌନଧ୍ୱନି ଫାଉଣ୍ଡେସନ ସମାବେଶର ଛାତ୍ରଛାତ୍ରୀମାନେ।
ବିଲୁଆ ଭାଇ, ବିଲୁଆ ଭାଇ!
କଣ ହେଲା ମାଙ୍କଡ଼ ଭାଇ, କଣ ହେଇଛି?
ଏ ବିଲୁଆ ଭାଇ, ଏ ଦେଖ ନା, ଏ ମଣିଷମାନେ ଆସିଛନ୍ତି। ହାତରେ ଦେଖ ଧନୁତୀର ଅଛି, କାନ୍ଧରେ କୁରାଢ଼ି ଅଛି। ସେମାନେ ଆମ ଜଙ୍ଗଲକୁ ନଷ୍ଟ କରିଦେବେ ଆଉ ଜୀବଜନ୍ତୁ ମାନଙ୍କୁ ମାରି ନେଇଯିବେ, ଶିକାର କରିବେ। ଚାଲ ଚାଲ, ତାଙ୍କୁ ବାନ୍ଧିବା, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ସେମାନଙ୍କୁ ଲତାରେ ବାନ୍ଧି ପକେଇବା, ଚାଲ ଚାଲ।
ଛାଡ଼ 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 ଛାଡ଼, କିଏ ବାନ୍ଧିଲା, କିଏ ବାନ୍ଧିଲା? ଛାଡ଼ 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 ଛାଡ଼, କିଏ ସେ, କିଏ ସେ, ଆମ କିଏ ବାନ୍ଧିଲା? ଛାଡ଼ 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 ଛାଡ଼।
କଣ ହେଲା? ଆମେ ତୁମକୁ ଛାଡ଼ିଦେବୁ? ତମ ମଣିଷମାନଙ୍କୁ ଆମେ ଛାଡ଼ିଦେବୁ? ଚାଲ, ଆଜି ତୁମକୁ ଆମେ ସିଂହ ମହାରାଜ ପାଖକୁ ନେଇଯିବା ଆଉ ତୁମର ବିଚାର କରିବା।
ହଁ ହଁ ମାଙ୍କଡ଼ ଭାଇ, ଏମାନଙ୍କୁ ସିଂହ ମହାରାଜ ପାଖକୁ ନେଇକି ଯିବା। ଏମାନଙ୍କ ଅତ୍ୟାଚାର ବହୁତ ବଢିଗଲାଣି। ଚାଲ ଚାଲ, ଏମାନଙ୍କୁ ବାନ୍ଧି ନେଇ ଚାଲ।
ଏ ଛାଡ଼ ଛାଡ଼ ଛାଡ଼, ଆମକୁ ଛାଡ଼ି ଦିଅ, ଛାଡ଼ି ଦିଅ।
ମହାରାଜଙ୍କର ଜୟ ହେଉ, ସିଂହ ମହାରାଜଙ୍କର ଜୟ ହେଉ।
କ'ଣ ହେଇଛି ମାଙ୍କଡ଼, କ'ଣ ହେଇଛି ବିଲୁଆ? ଏମାନେ ଦୁଇ ଜଣ କିଏ?
ମହାରାଜ, ଏମାନେ ହେଉଛନ୍ତି ମାନବ।
ନା ନା ମହାରାଜ, ଏମାନେ ହେଉଛନ୍ତି ଦାନବ।
ଦାନବ? ଏମାନେ ଦାନବ କେମିତି ହେଲେ?
ମହାରାଜ, ୟାଙ୍କ ହାତରେ ଦେଖନ୍ତୁ ଧନୁତୀର ଅଛି, କାନ୍ଧରେ କୁରାଢ଼ି ଅଛି। ଏମାନେ ତାଙ୍କ ଘର କରିବା ପାଇଁ ଆମ ଘର ଉଜାଡ଼ି ଦଉଛନ୍ତି।
ହଁ ହଁ ମହାରାଜ, ଆମ ଘର ସବୁ ଉଜାଡ଼ି ଦେଉଛନ୍ତି, ଜଙ୍ଗଲ କାଟି ସଫା କରିଦେଇ ସାରିଲେଣି। ଆମେ ରହିବୁ କେଉଁଠି ମହାରାଜ?
ମହାରାଜ, ଏମିତି ଯଦି ଏମାନେ ଜଙ୍ଗଲ କାଟିବେ ଆଉ ଜୀବଜନ୍ତୁ ମାରିଦେବେ, ତାହେଲେ ଆଉ ଏ ପୃଥିବୀରେ ତ ଜୀବଜନ୍ତୁ ଆମ ଭଳିଆ ପଶୁପକ୍ଷୀ କେହି ରହିବେ ନାହିଁ। କେବଳ ମାନବ ସମାଜ ହିଁ ରହିବ ଆଉ ଆମ ପଶୁପକ୍ଷୀଙ୍କର ଅସ୍ତିତ୍ୱ ହିଁ ରହିବ ନାହିଁ।
ମହାରାଜ, ଏମାନେ ହେଉଛନ୍ତି ଦାନବ, କାରଣ ଆମର ଜୀବନ ଆଜି ଉଜାଡ଼ି ଯିବାକୁ ବସିଲାଣି। ଏମାନେ ଯଦି ଜଙ୍ଗଲ ସବୁ ସଫା କରିଦେବେ, ଆମ ପିଲା ଛୁଆ ରହିବେ କେଉଁଠି? ଆମ ବଂଶ ଲୁପ୍ତ ହେଇଯିବ। ମହାରାଜ, ନ୍ୟାୟ ଦିଅନ୍ତୁ, ମହାରାଜ, ନ୍ୟାୟ ଦିଅନ୍ତୁ।
ମହାରାଜ, ଏମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ମହାରାଜ, ଏମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ମହାରାଜ, ଏମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ, ସିଂହ ମହାରାଜଙ୍କ ଜୟ ହଉ, ସିଂହ ମହାରାଜଙ୍କ ଜୟ ହଉ, ସିଂହ ମହାରାଜଙ୍କ ଜୟ ହଉ।
ରୁହ ସମସ୍ତେ। ନିହାତି ଭାବରେ ଏ ସିଂହ ମହାରାଜ ସମସ୍ତଙ୍କର ଆଜି ଫଇସଲା କରିବ।
ଆମକୁ ନ୍ୟାୟ ଦରକାର ମହାରାଜ, ଆମକୁ ନ୍ୟାୟ ଦରକାର।
ଆଉ କାହାର କିଛି ପଶୁମାନଙ୍କର କହିବାର ଅଛି?
ମହାରାଜ, ମୁଁ ହଉଛି ହାତୀ। ଏତେ ଶକ୍ତିଶାଳୀ ଜୀବ ହେଲେ ମଧ୍ୟ ଆଜି ଆମ ପାଖରେ ଖାଦ୍ୟ ନାହିଁ। ଏଇ ମଣିଷମାନେ ସବୁ ଗଛ ପତ୍ର ସବୁ କାଟି ନଷ୍ଟ କରି ଦଉଛନ୍ତି, ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି। ପାଣି ନାହିଁ, କାରଣ ଏଇ ମନୁଷ୍ୟ ସମାଜ କଳକାରଖାନା ଗଢ଼ି ପାଣିର ସ୍ତର କମେଇ ଦେଇ ସାରିଲେଣି। ଆମେ ଆଉ ପାଣି ପିଇବାକୁ ପାଉନୁ। ଗଛ କାଟି ସାରିଦେଲେଣି, ଜଙ୍ଗଲ ଧ୍ୱଂସ କରିଦେଲେଣି। ଜଙ୍ଗଲରେ ସେମାନେ ନିଆଁ ଲଗାଇ ଗଛ ଡାଳ ସବୁ ପୋଡ଼ି ସାରିଦେଲେଣି। ଆମ ପାଖରେ ଖାଦ୍ୟ ନାହିଁ। ପାହାଡ଼ ଭାଙ୍ଗି ସେମାନେ ଘର କରିବା ପାଇଁ ପଥର ବୋହି ନେଇ ଚାଲିଗଲେଣି। ଏଇଭଳି ଯଦି କ୍ରମାଗତ ଭାବରେ ଚାଲେ ନା, ତେବେ ଡାଇନୋସର ବଂଶ ଭଳି ଆମ ହାତୀ ବଂଶ ମଧ୍ୟ ଲୋପ ପାଇଯିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ମହାରାଜ, ଆମକୁ ନ୍ୟାୟ ଦରକାର। ମହାରାଜ, ଆମକୁ ନ୍ୟାୟ ଦରକାର।
ମହାରାଜ, ମହାରାଜ, ଆମେ ହେଲୁ କାଉ। ଆଗରୁ ପଢା ବହିରେ ଥିଲା, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ଏଇଟା ଆଉ ଶୁଣିବାକୁ ମିଳୁନି ମହାରାଜ। ଏବେ ତ ସମସ୍ତେ ଦିନ ଦି ଘଡ଼ିରେ ଉଠୁଛନ୍ତି। ଆଉ ଏ ମାନବମାନଙ୍କ କଥା ଛାଡ଼, ଏବେ ତ ମୋବାଇଲରେ 5G internet ସେବା ଆସିବା ପରେ ଆମ ବଂଶ ତ ଲୋପ ପାଇବାକୁ ବସିଲାଣି ମହାରାଜ। କେତେ ନିରୀହ ପକ୍ଷୀମାନେ ସବୁ ମରିଗଲେଣି। ଆଗକୁ ଯଦି ଏମିତି ଚାଲେ, ତାହେଲେ ଆମ ବଂଶ ବି ଏ ଧରାପୃଷ୍ଠରୁ ଲୋପ ପାଇଯିବ ମହାରାଜ। ତୁରନ୍ତ ଏମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ ମହାରାଜ। ଆମକୁ ନ୍ୟାୟ ଦରକାର ମହାରାଜ, ଆମକୁ ନ୍ୟାୟ ଦରକାର।
ମହାରାଜ, ଆମେ ହେଉଛୁ ହରିଣ। ଆମେ ଏଇ ଧରାପୃଷ୍ଠର ସବୁଠୁ ନିରୀହ ପ୍ରାଣୀ। ଏ ମଣିଷମାନେ ଆମର ଛାଲ ମାଂସ ନେଇକି ବେପାର କରୁଛନ୍ତି। ଆମକୁ ମାରି ମାଂସ ଖାଉଛନ୍ତି। ସିଂହ ନେଇ ବେପାର କରୁଛନ୍ତି। ଆମକୁ ନ୍ୟାୟ ଦିଅନ୍ତୁ ମହାରାଜ, ଆମକୁ ନ୍ୟାୟ ଦିଅନ୍ତୁ।
ମହାରାଜ, ଆମେ ହେଉଛୁ ମୟୂର। ଆମେ ହେଉଛୁ ସବୁଠାରୁ ସୁନ୍ଦର ପକ୍ଷୀ। ମାନବମାନେ ଆମକୁ ମାରି ଆମର ମାଂସ ଖାଉଛନ୍ତି, ପର ନେଇଯାଉଛନ୍ତି। ଏବେ ତ ସେମାନେ ଜଙ୍ଗଲର ସବୁ ଗଛ କାଟି ଦେଉଛନ୍ତି। ଆମେ ରହିବୁ କେଉଁଠି? ଆମେମାନେ ଶସ୍ୟ ଖାଇ ବଞ୍ଚୁ, କିନ୍ତୁ ଆଜି ଏହି ମଣିଷ ବିଲବାଡ଼ିରେ କୀଟନାଶକ ସାର ଓ ଔଷଧ ପ୍ରୟୋଗ କରୁଛନ୍ତି, ଯାହାଫଳରେ ଆମେ ତାକୁ ଖାଇବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ୁଛୁ। ଆଗ ଭଳି ଆଉ କଳାହାଣ୍ଡିଆ ମେଘ ଆକାଶରେ ଦିଶୁନାହିଁ। ଆମେ ପୁଚ୍ଛ ମିଲାଇ ନାଚିବୁ କେମିତି? ଏଇ ମାନବମାନଙ୍କ ପାଇଁ ଜଳବାୟୁ ଆଜି ବିଗିଡ଼ି ଯାଇଛି। ତୁରନ୍ତ ଆମକୁ ନ୍ୟାୟ ଦିଅନ୍ତୁ ମହାରାଜ, ତୁରନ୍ତ ଆମକୁ ନ୍ୟାୟ ଦିଅନ୍ତୁ। ଆମକୁ ନ୍ୟାୟ ଦରକାର।
ମହାରାଜ, ଆମେ ହେଲୁ ଗାଈ। ଗୃହପାଳିତ ପଶୁ ଭାବରେ ସମସ୍ତେ ଜାଣନ୍ତି। ଏଇ ମାନବମାନଙ୍କ ପାଇଁ ଆଜି ଆମ ବଂଶ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଇ ମାନବ ପଲିଥିନ୍, ପ୍ଲାଷ୍ଟିକ୍ ଏଣେ ତେଣେ ଫିଙ୍ଗୁଛନ୍ତି। ଆମେ ଖାଦ୍ୟ ଖାଇବାକୁ ଯାଇ ପଲିଥିନ୍ ବି ଖାଇଦେଉ। ପରେ ତାହା ପାକସ୍ଥଳୀକୁ ଯାଇ ଆଉ ହଜମ ହୁଏନି। ଫଳରେ ଆମ ବଂଶଧରମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ପୃଥିବୀର ଶ୍ରେଷ୍ଠ ଜୀବ ବୋଲାଉଥିବା ମଣିଷମାନଙ୍କ ପାଇଁ ଏ ସୁନ୍ଦର ପୃଥିବୀ ନଷ୍ଟ ହେବାକୁ ବସିଛି। ଅନ୍ୟ ପଶୁମାନଙ୍କର ବଞ୍ଚିବା ମୁସ୍କିଲ ହୋଇଗଲାଣି। କିଛି ଗୋଟିଏ କରନ୍ତୁ ମହାରାଜ, ମାନବମାନଙ୍କୁ ଉଚିତ ଶାସ୍ତି ଦିଅନ୍ତୁ।
ପକ୍ଷୀମାନଙ୍କ ଭିତରେ ଆଉ କାହାର କିଛି କହିବାର ଅଛି କି?
ମହାରାଜ, ଆମେ ହେଲୁ ବାଇଚଢ଼େଇ। ଆମେ ତାଳ ଗଛରେ ବସା ବାନ୍ଧି ରହୁ, କିନ୍ତୁ ଏ ମଣିଷମାନେ ତାଳ ଗଛ ସବୁ କାଟି ଦେଇ ସାରିଲେଣି। ଆମେ ଏବେ ରହିବୁ କେଉଁଠି? ଆଜିକାଲି ଆଉ ମାଟି ଘର ଦିଶୁନି। ଆମ ସାଙ୍ଗ ଘର ଚଟିଆ ରହିବା ପାଇଁ ଆଉ ଜାଗା ନାହିଁ। ଆଉ ମହାରାଜ, ହଳଦୀ ବସନ୍ତ ଓ କୋଇଲି କଥା ଛାଡ଼ନ୍ତୁ। ଏ ମଣିଷମାନଙ୍କ ଦ୍ୱାରା ସୃଷ୍ଟି ଶବ୍ଦ ପ୍ରଦୂଷଣ ଫଳରେ ସେମାନେ ଅଣ୍ଡା ଦେଇପାରୁନାହାନ୍ତି। ସେମାନଙ୍କ ବଂଶ ବୁଡ଼ିବାକୁ ବସିଲାଣି। ମହାରାଜ, ଆମକୁ ନ୍ୟାୟ ଦିଅନ୍ତୁ। ମହାରାଜ, ଆମକୁ ନ୍ୟାୟ ଦିଅନ୍ତୁ।
ମହାରାଜ, ଆମେ ହେଉଛୁ ବିଲୁଆ। ଆମେ ଥିଲୁ ଚତୁର ଜାତି ଜଙ୍ଗଲରେ, କିନ୍ତୁ ଆଜି ଆମେ ବେସାହାରା ହୋଇଗଲୁଣି। ଆମେ ଖରାରେ ଆଉଟୁ ପାଉଟୁ ହେଉଛୁ, ଟୋପାଏ ପାଣି ନାହିଁ। ଆମ ଜଙ୍ଗଲ ପାଖ ନଦୀରେ ବିଲକୁଲ ପାଣି ଶୁଖିବାକୁ ବସିଲାଣି। ଏଇ ମଣିଷମାନେ ନଦୀର ଯେତେ ପାଣି ଥିଲା ସବୁ କଳକାରଖାନା ପାଇଁ ବୋହି ନେଉଛନ୍ତି ଆଉ ନଦୀରେ ଦୂଷିତ ପାଣିକୁ ଛାଡ଼ୁଛନ୍ତି। ଆମେ ଯେତେବେଳେ ପାଣି ପିଇବାକୁ ଯାଉଛୁ, ଆମ ଜଙ୍ଗଲର ଜୀବମାନେ ଯେତେବେଳେ ପାଣି ପିଇବାକୁ ଯାଉଛୁ, ସେ ଦୂଷିତ ପାଣି ପିଇ ମୃତ୍ୟୁ ମୁଖରେ ପଡ଼ୁଛୁ। ମହାରାଜ, ଏ ନଦୀ ପାଣି ପିଇବା ଯାହା, ବିଷକୁ ପିଇବା ସେୟା। ଆଉ ମଣିଷମାନେ ଗଛପତ୍ର ସବୁ କାଟି ଦେଉଛନ୍ତି, ଆଉ ବର୍ଷା ଆଗ ପରି ହେଉନୁ। ତେଣୁ ଆମେ ଆଗକୁ ମରିଯିବୁ ମହାରାଜ, ପାଣି ଅଭାବରୁ ଆଉଟୁ ପାଉଟୁ ହେଇକି ମରିଯିବୁ। ଆମକୁ ନ୍ୟାୟ ଦିଅନ୍ତୁ ମହାରାଜ, ଆମକୁ ନ୍ୟାୟ ଦିଅନ୍ତୁ।
ମହାରାଜ,
ଆମକୁ ନ୍ୟାୟ ଦିଅନ୍ତୁ ମହାରାଜ, ଆମକୁ ନ୍ୟାୟ ଦିଅନ୍ତୁ।
ଆମକୁ ନ୍ୟାୟ ଦିଅନ୍ତୁ ମହାରାଜ, ଆମକୁ ନ୍ୟାୟ
ଏମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ ମହାରାଜ, ଏମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ।
ମହାରାଜ।
ରୁହନ୍ତୁ। ସମସ୍ତ ପଶୁ ପକ୍ଷୀମାନଙ୍କର କଥା ମୁଁ ଶୁଣିଲି। ଶେଷରେ ଏଇ ସିଂହ ମହାରାଜ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଏ ମାନବମାନଙ୍କ ପାଇଁ ଆଜି ପରିବେଶ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ଏ ଧରାପୃଷ୍ଠରେ ଅନ୍ୟ ଜୀବଜନ୍ତୁମାନଙ୍କର ଯେତିକି ଅଧିକାର ରହିଛି, ମାନବମାନଙ୍କର ସେତିକି ଅଧିକାର ରହିଛି। ତେଣୁ ସମସ୍ତ ପଶୁପକ୍ଷୀମାନଙ୍କର ଜଙ୍ଗଲରେ ରହିବାର ଅଧିକାର ରହିଛି। ଏଇ ମାନବମାନଙ୍କ ପାଇଁ ବିକାଶ ନାଁରେ ଆଜି ବିନାଶ କରିଚାଲିଛି। ପ୍ରକୃତିର ଶ୍ରେଷ୍ଠ ଜୀବ ହେଇକି ବି ସେମାନେ ଆଜି ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି। ଏହି ସିଂହ ମହାରାଜ ଶେଷରେ ଏହି ନିଷ୍ପତ୍ତି ନେଉଛି ଯେ ଏହି ମାନବମାନଙ୍କ ପାଇଁ ଆମେ ସମସ୍ତେ ମିଳିମିଶି କଠୋର ଦଣ୍ଡରେ ଦଣ୍ଡିତ କରିବା। ସମସ୍ତ ପଶୁପକ୍ଷୀମାନେ ଏକାଠି ହେଲେ ଏ ମଣିଷମାନେ ଆଜି ତ୍ରାହି ତ୍ରାହି ଡାକ ଛାଡ଼ିବେ। ତ ସମସ୍ତ ପଶୁ ପକ୍ଷୀମାନେ ଏଇ ଦୁଇ ଜଣଙ୍କୁ ଯେଉଁ ବାନ୍ଧିଛନ୍ତି, ସେମାନଙ୍କ କଥା ଆଗେ ଶୁଣିବା, ତାପରେ ଆମେ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ତମ ଦୁଇ ଜଣଙ୍କର ଶେଷ ଇଚ୍ଛା କ'ଣ ମାନବ? ତମ ଦୁଇ ଜଣଙ୍କର ଶେଷ ଇଚ୍ଛା କ'ଣ?
କ୍ଷମା କରନ୍ତୁ ମହାରାଜ, ଆମର ଭୁଲ ହୋଇଯାଇଛି। ଆମେ ଆମର ଭୁଲ ବୁଝିପାରୁଛୁ। ଆମେମାନେ କଥା ଦେଉଛୁ ମହାରାଜ, ଆମେ ଆଉ କେବେ ବି ଗଛ କାଟିବୁ ନାହିଁ କିମ୍ବା ପଶୁପକ୍ଷୀଙ୍କୁ ଶିକାର କରିବୁ ନାହିଁ। ପ୍ରକୃତି ଓ ପରିବେଶ ଆମକୁ ସବୁକିଛି ଦେଇଛି, କିନ୍ତୁ ଆମେ ଅଜ୍ଞତା ପାଇଁ ଆମେ ତାକୁ ବୁଝିପାରୁନୁ।
ମହାରାଜ, ଆଜିଠୁ ଆମେ ଶପଥ ନେଉଛୁ, ଏ ପୃଥିବୀକୁ ସବୁଜିମା କରିବୁ। ଜୀବଜନ୍ତୁମାନେ ଆମର ବନ୍ଧୁ ହୋଇ ରହିବେ। ଆମକୁ କ୍ଷମା କରନ୍ତୁ ମହାରାଜ, ଆମକୁ କ୍ଷମା କରନ୍ତୁ। କ୍ଷମା କରନ୍ତୁ ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ।
ଏବେ ମାନବମାନଙ୍କ କଥା ତ ଶୁଣିଲି, ହେଲେ ମୋତେ ଲାଗୁଛି ଏମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେବା ଦରକାର। ତେବେ ପଶୁପକ୍ଷୀମାନେ ସମସ୍ତେ ଭଲରେ ରହିବା ପାଇଁ ହେଲେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଦରକାର। ଯେତିକି ଜଙ୍ଗଲ ନଷ୍ଟ ହେଉଛି, ତାଠାରୁ ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି ହେବା ଦରକାର। ତେବେ ଏ ମଣିଷମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯାଉ।
ସିଂହ ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ସିଂହ ମହାରାଜଙ୍କର ଜୟ ହେଉ, ସିଂହ ମହାରାଜଙ୍କର ଜୟ ହେଉ,
ସିଂହ ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ କ୍ଷୁଦ୍ର ବେତାର ନାଟକ ମାନବ ସାଜିଛି ଦାନବ। ରଚନା ଏବଂ ନିର୍ଦ୍ଦେଶନା ଦେବେନ୍ଦ୍ର କୁମାର ରାଉଳ। ଅଭିନୟ କରିଥିଲେ ମୌନଧ୍ୱନି ଫାଉଣ୍ଡେସନ ସମାବେଶର ଛାତ୍ରଛାତ୍ରୀମାନେ। ସେମାନେ ହେଲେ ଜଗଜ୍ୟୋତି, ଆକାଶ, ଚମ୍ପାବତୀ, ସୁଭାଷିନୀ, ମନ୍ଦାକିନୀ, କୃଷ୍ଣ, ସାଗର, ବନ୍ଦନା ଏବଂ ଅନ୍ୟମାନେ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥାନ୍ତୁ ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।